ଜଳୁଛି ପଶ୍ଚିମ ଓଡ଼ିଶା। ତାତିର ତାଣ୍ଡବ, ଜଳହୀନ ଜୀବନ। ପାରଦ 40 ଡିଗ୍ରୀ ଉପରେ। ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ସହର ଏବେ ତପ୍ତ କଡ଼େଇ। ଗଛଲତା କାଟି ଆମେ ଯେଉଁ କଂକ୍ରିଟ ସହର ଗଢ଼ୁଛୁ, ତାହା ଆଜି ଆମ ପାଇଁ ଯନ୍ତ୍ରଣା ପାଲଟିଛି। ସକାଳ 8ଟା ପରେ ରାସ୍ତାକୁ ବାହାରିବା ପାଇଁ ଭୟ ଲାଗୁଛି। ଏସିରୁ ବାହାରୁଥିବା ଗରମ ପବନ ବାୟୁମଣ୍ଡଳକୁ ଆହୁରି ବିଷାକ୍ତ ଓ ଉତ୍ତପ୍ତ କରୁଛି। ଜୀବନ ଜୀବିକା ପାଇଁ ବାହାରୁଥିବା ଲୋକେ ତାତିରେ ସନ୍ତୁଳି ହେଉଛନ୍ତି।
ଠିକ ଅଛି, 2-4 ଦିନ ବର୍ଷା ହେଲା, ଆମକୁ ଟିକେ ରିଲାକ୍ସ ଲାଗଲା, ଲେକିନ ଇହାଦେ ଆଜ୍ଞା ସେ ରିଲାକ୍ସ ସମୟ ନିନ, ସବୁ ଖରାଟା ବଢ଼ିଗଲା। ଏଥିଲାଗି ଯେନ୍ ଯେନ୍ ଟ୍ରାଫିକ ଅଛେ, ସେନେ ମ୍ୟୁନିସିପାଲିଟି ଶୀଘ୍ର ହେନେ ଉପରେ ତିରପାଲ ଦଉ, ଲୋକ ଯେ 2 ମିନିଟ୍ ଠିଆ ହେବେ, ସେ ଶାନ୍ତି ଶୃଙ୍ଖଳାରେ ଠିଆ ହେଇକରି ଟ୍ରାଫିକ ନିୟମଟାକେ ପାଳନ କରିପାରିବେ।
ସବୁ ତ ଇଣ୍ଡଷ୍ଟ୍ରି ବାଲେ ଖାଇଗଲେ, ସେଆଡ଼େ କୋଇଲାରୀ ବାଲେ ଖାଇ କାଟୁଛନ୍, ଇଆଡ଼େ ବେଦାନ୍ତ ବାଲେ କାଟୁଛନ୍। ବେଲେ ସବୁ ଯେତେବେଲେ ଗଛ ପତରକେ ଖାଇଦବ ବେଲେ ଆଉ ଇନେ ତ ଲୋକ ମରବେ ନା ମଡିରେ। ଜରୁର ଅଛେ, ଜରୁର ଅଛେ, ବହୁତ ଲୋକ ମରୁଛନ୍। ଏଛେନ୍ ତ ନିହାତି ଖବର ମିଲେ, ଲେକିନ ଗଲା ବର୍ଷେ ତ ବହୁତ ଲୋକ ମରିଥିଲେ ଅଂଶୁଘାତରେ।
ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର ଚନ୍ଦଲିମାଲ ପଞ୍ଚାୟତରେ ପିଇବା ପାଣିକୁ ନେଇ ହାହାକାର ପଡ଼ିଛି। 5ଟି ପଡ଼ାର 1500 ଲୋକଙ୍କ ପାଇଁ ମାତ୍ର ଗୋଟିଏ ନଳକୂପ, ସେଥିରୁ ପୁଣି ବାହାରୁଛି ବିଷାକ୍ତ ହଳଦିଆ ପାଣି। ବାଧ୍ୟ ହୋଇ ଗୋଟିଏ ଗାଡ଼ିଆରୁ ପଶୁମାନଙ୍କ ସହିତ ମିଶି ମଣିଷ ପାଣି ପିଉଛି।
ପାଣି ନାକରେ ମାନେ ଦେଲା ବେଳକୁ ବହୁତ ସ୍ମେଲ୍ ହେଉଛି, ତ ସେ ପାଣି ମାନେ ଗୋଟେ ପଶୁ ବି ପିଇବେନି, ତ ଆମେ ମନୁଷ୍ୟ ହେଇକିରି ସେଇ ପାଣି ପିଉଛୁ। ଆଉ ବହୁତ ଲୋକେ ବି ମୃତ୍ୟୁବରଣ କଲେନି। ତ ଆମେ ସରକାରଙ୍କୁ କହିଦେବାକୁ ଚାହୁଁ ଯେ ଆମକୁ ଟିକେ ପିଇବା ପାଇଁ ଭଲ ପାଣି ଦରକାର।
ଗାଈ ବଲଦ ବି ନେ ପାନି ନି ପିଇବାର୍, ସେ ଜାଗାଟା ମନୁଷ୍ୟ ନେଇକଲା ପିଉଛେ, ବହୁତ ଅସୁବିଧାର କଥା ହେ। ମୁଇଁ ପ୍ରଶାସନକେ ଆଜ ନୁହେଁ, ବର୍ଷ ବର୍ଷ ହେଇଗଲା, 4 ବର୍ଷ 5 ବର୍ଷ ଯାଏ ଏତେ ବାରମ୍ବାର କହି ଆସୁଛେଁ। ଇ ହାଲେ ହାଲେ ଏତେ ମୁଇଁ ବିଡ଼ିଓ ମ୍ୟାଡ଼ାମକେ ବି କହିଥିଲି ଯେ ଅଛନ୍ ତାଙ୍କେ, ସେ କହିଲେ ଯେ ହଁ ହେଇଯାଇଛେ ହେଇଯାଇଛେ, କିନ୍ତୁ କେବେ କାହିଁକି ନି ତ ହେବାର୍।
ଆଗକାଲ ଏସି କହିଲେ ବଡ଼େଟେ ଜିନିଷ ଥିଲା, କିନ୍ତୁ ଏବେ ଘରେ ଘରେ ଏସି। ଏସିରେ ଲୋକମାନେ ସିନା ଘର ଭିତରେ ଥଣ୍ଡାତି ରହିଯାଉଛନ୍, କିନ୍ତୁ ସେ ଏସିର ଗରମ ହାୱା ବାୟୁମଣ୍ଡଳରେ ଯେନ୍ ପ୍ରକାର କିନ୍ଦରୁଛେ, ସେ ଗରମ ହାୱାଟା କାହିଁ ଯିବା? ଗଛ ଖଣେ ବି ନିନ କେନ୍ସି ଠାନେ ଅଟକବି କହିଲା ବେଲେ। ଅଂଶୁଘାତର ସମସ୍ୟା ତ ଯାହା ଲାଗୁଛେ, ଏଇଥର ବେଶୀ ମାତ୍ରାରେ ହେବା ବାଗିର ଲାଗୁଛେ।
ସମ୍ବଲପୁରରେ କୁଚିଣ୍ଡା ସହରରେ ମଧ୍ୟ ସମାନ ଅବସ୍ଥା। କାଳବୈଶାଖୀ ଛାଡ଼ିବା ପରେ ତାତି ବଢ଼ିଛି, କିନ୍ତୁ ସହରରେ ଜଳଛତ୍ରର ଦେଖା ନାହିଁ। ବସ୍ ଯାତ୍ରୀ ଓ ପଥିକମାନେ ଟୋପେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ପ୍ରଶାସନ ପକ୍ଷରୁ କେବଳ ପ୍ରତିଶ୍ରୁତିର ପାହାଡ଼, ହେଲେ ବାସ୍ତବରେ ଲୋକେ ଖରାରେ ଜଳୁଛନ୍ତି।
ବହୁତ ଗରମ ଲାଗୁଛେ, ପାଏନ୍ ପୁନାର ବ୍ୟବସ୍ଥା ଟିକେ କଲେ ଭଲ୍ ଲାଗ୍ବା।
କୁଚିଣ୍ଡାରେ ପାଣି ଛତର ବ୍ୟବସ୍ଥା ହେଇଛି କି ନି?
ନି ହେଇ ତ, ମୁଇଁ ତ ନୁହେଁ ଦେଖେ କେନି ନବି।
ଏখাନ ତକ ନୁହେଁ ହୁଏ?
ନୁହେଁ ହୁଏ।
ତ ଖରା ବହୁତ ହଉଛି?
ବହୁତ ଖରା ହଉଛି।
କେତେନୁ କେତେ ଟାଇମଟା ବେଶୀ ଖରା ହଉଛି?
ବେଶୀ ତ ପୁରା 7-8 ବଜିଲେନୁ ଖରା ଷ୍ଟାର୍ଟ ହେଇଯାଉଛେ ଯେ ପୁରା 4, 5, 4:30 ବଜେ ତକ ତ ବହୁତ ଖରା ହଉଛେ।
କାଣା କର୍ମା, ଖରା ତ ବେଶୀ ଜୋର ହେବାର୍ ନି କିଛି ନି, ଯେନ୍ ଖରା ବଢ଼ିଗଲା ଯେ ମହା ମୁସ୍କିଲ। ହେଲେ ମାଲିକକେ କାଣା ଦେମା, ଆମେ ରଖ୍ମା କାଣା?
ଲୋକ
ଆମର ଦରମା କେ ଯେ ଲୋକ ଗୁଠେ ହେବାର୍ ନି।
କାଁ ଯେ ନି ହେବା?
ଖରା ଲାଗି।
ଆର୍ କେତେବେଲେ କେତେବେଲେ ତ ଖରା ହଉଛେ?
ଖରା ଇଆଡ଼େ ମାନେ 10 ହେଲା ହେଲେ ଇଆଡ଼େ ପୁରା 4 ବଜେ ଯାକର ମାରୁଛେ।
ପୃଥିବୀ ତାପମାତ୍ରା ବଢ଼ିବା ପଛରେ ଜଙ୍ଗଲ କ୍ଷୟ ଓ ପ୍ରଦୂଷଣ ମୁଖ୍ୟ କାରଣ ହୋଇଥିବା ବେଳେ ଏବେ ଏହାର ପରିଣାମ ଭୋଗୁଛି ସାଧାରଣ ଜନତା। ଗୋଟିଏ ପଟେ କଂକ୍ରିଟ ନିଆଁ, ଅନ୍ୟପଟେ ଶୁଖିଲା କଣ୍ଠ। ପ୍ରଶାସନ କେବଳ ଫାଇଲ ଭିତରେ ସୀମିତ ନ ରହି ତୃଣମୂଳ ସ୍ତରରେ ଜଳ ଓ ଛାଇର ବ୍ୟବସ୍ଥା ନ କଲେ ଆଗାମୀ ଦିନରେ ସ୍ଥିତି ଅଣାୟତ୍ତ ହେବ। ସୁନ୍ଦରଗଡ଼ରୁ ଦେବାଶିଷ କବି, ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ ଓ କୁଚିଣ୍ଡାରୁ ତପନ ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।